ଚିଙ୍ଗୁଡ଼ି ସେ ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ସେଇଟା ବି ଯଦି ଆମ ଗାଉଁଲି ଷ୍ଟାଇଲରେ ନଡ଼ିଆ ରସ ଦିଆ ହେଇକି ବନା ହେଇଥିବ, ତା'ର ଟେଷ୍ଟ ପୁରା ଲାଜବାବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ୟମି ଇନ୍ ମାଇ ଟମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରନ୍ ମଲାଇ କରି ବନେଇବା। ଆଉ ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ: କିଛି ପ୍ରନ୍ ବା ଚିଙ୍ଗୁଡ଼ି, ନଡ଼ିଆ ରସ, କଟା ଆଳୁ, କଟା ପିଆଜ, ଅଦା ରସୁଣ କଞ୍ଚା ଲଙ୍କା ବଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଆଉ ଆବଶ୍ୟକୀୟ ଅନୁଯାୟୀ ଲୁଣ। ପ୍ରଥମେ ଗୋଟେ କଡ଼େଇ ବସାଇବା। ସେଥିରୁ 3ରୁ 4 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଗରମ ହେଇଗଲେ ଯେଉଁ ଆଳୁକୁ କାଟିକି ରଖିଥିବା ତାକୁ ଭାଜି ନେବା। 3-4 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଭାଜିଲା ପରେ ଆଳୁକୁ ଟିକେ ଏମିତି ଦେଖିଦେବେ, ଯଦି ସିଝି ଯାଇଥିବ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଆଉ ଯେଉଁ ବାକି ତେଲ ରହିଲା, ସେଥିରେ ଆମେ ଯେଉଁ ଚିଙ୍ଗୁଡ଼ିକି ବାଛିକି ରଖିଥିବା, ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି, ତାକୁ ଦେଇକି ହାର୍ଡ଼ କରିକି ଟିକେ ଭାଜିଦେବେ। ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍, ମୋତେ 6 ମିନିଟ୍ ଲାଗିଛି, ଆପଣଙ୍କ ହିସାବରେ ଆପଣ ଟାଇମ୍ ନେଇପାରିବେ। ଦେଖନ୍ତୁ, 6 ମିନିଟ୍ ପରେ ଚିଙ୍ଗୁଡ଼ି ଗୁଡ଼ା ପୁରା ଭଲସେ ଭାଜି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏଠି ଆଉ ଅଳ୍ପ ଟିକେ ତେଲ ଥିଲା, ତେଣୁ ମୁଁ ଆଉ 2 ଚାମଚ ତେଲ ଦେଇଛି। ଦେଇକି ସେଥିରେ କଟା ପିଆଜ ଦେଇକି ଗୋଟେ ମିନିଟ୍ ଭାଜିଦେଲି। ପିଆଜ ଟିକେ ଅଧା ହେଇ ଆସିଲେ ସେଥିରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିବା, କଞ୍ଚା ଲଙ୍କା ପେଷ୍ଟ, ତାକୁ ଦେଇକି ଭଲସେ ଟିକେ କଷିଦେବା। ଏବେ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଦେଇକି ଆଉ ଟିକେ ଗୋଳେଇ ଦେବା। ଯଦି ଆପଣ ଚାହିଁବେ, ଶୁଖା ହେଇଗଲା ତ 1ରୁ 2 ଚାମଚ ପାଣି ବି ଆପଣ ଏଠି ଦେଇପାରିବେ, ଏଡ଼୍ କରିପାରିବେ। ତାକୁ ଘୋଡ଼େଇକି 2ରୁ 3 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 4 ମିନିଟ୍ ଖଣ୍ଡେ ମୁଁ କଷିଲା ପରେ ତେଲ ଅଲରେଡ଼ି ବାହାରି ଆସିଲାଣି। ଏବେ ସେଥିରେ ଆମେ ଯେଉଁ ସିଝା ଆଳୁକୁ ନେଇଥିବା ତାକୁ ଦେଇଦେବା ଆଉ ଅଧା କପ୍ ପାଣି ଦେଇଦେବା। ଟିକେ ପାଣି ଆବଜର୍ଭ କରିଗଲା ପରେ ଆଳୁ, ସେଥିରେ ଆମେ ଯେଉଁ ନଡ଼ିଆ ରସ ନେଇଥିବା ଗୋଟେ କପ୍ ପୁରା, ତାକୁ ଦେଇଦେଇକି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏ ଫୁଟିବା ପାଇଁ ହେଲେ ଆପଣ ସ୍ଲୋରେ ଟିକେ ତାକୁ ଆଉ 4ରୁ 5 ମିନିଟ୍ ଫୁଟିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ପରେ ଏଇଟା ପୁରା ଫୁଟି ଆସିଲାଣି। ଏବେ ଯେଉଁ ଆମେ ଚିଙ୍ଗୁଡ଼ି ଭାଜିକି ରଖିଥିବା ତାକୁ ସେଥିରେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇକି ଆଉ 2-3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ମାନେ ଯେମିତି ସବୁ ଯାକ ରସ ଆଳୁ ଆଉ ଚିଙ୍ଗୁଡ଼ି ଭଲ ଭାବରେ ଆବଜର୍ଭ କରିନେବ। ଟୋଟାଲ୍ ମାତ୍ରା ବନେଇବା ପାଇଁ 10 ମିନିଟ୍ରୁ 12 ମିନିଟ୍ ଟାଇମ୍ ଲାଗିଛି। 12 ମିନିଟ୍ ପରେ ଆପଣଙ୍କର ପ୍ରନ୍ ମଲାଇ କରି ରେଡ଼ି। ଏବେ ଆପଣ ତାକୁ ଗରମା ଗରମ ରୁଟି ହେଉ କିମ୍ବା ଭାତ ହେଉ, ତା ସହିତ ଏନ୍ଜୟ କରନ୍ତୁ। ମୋ ରେସିପିଟି କେମିତି ଲାଗୁଛି ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ। Thank you. Jay Jagannath.